ମଉଜମସ୍ତି ପାଇଁ ବ୍ରାଉନସୁଗାର ଡିଲର ସାଜିଲେ ଦୁଇ ଭାଇ। ଭଦ୍ରକ ଜିଲ୍ଲାରେ ବ୍ରାଉନସୁଗାର ବିକ୍ରି କରୁଥିବା ଏମିତି ଏକ ଡ୍ରଗ୍ସ ପ୍ୟାଡେଲରକୁ ଧରିଛି ଭଦ୍ରକ ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଭଦ୍ରକ ସହରାଞ୍ଚଳ ଥାନା ଚରମ୍ପାର ବରାଳ ପୋଖରୀ ଗାଁର କାହ୍ନୁଚରଣ ନାୟକ ଏବଂ କାଳନ୍ଦୀ ନାୟକ। ସେମାନଙ୍କ ନିକଟରୁ ପ୍ରାୟ 10 ଗ୍ରାମ ବ୍ରାଉନସୁଗାର ସହିତ ଗୋଟିଏ ଭର୍ନା କାର, ମୋବାଇଲ, ସ୍କୁଟି ମଧ୍ୟ ଜବତ ହୋଇଛି। ପୂର୍ବରୁ ଧରାପଡ଼ିଥିବା ବ୍ରାଉନସୁଗାର ବ୍ୟବସାୟୀଙ୍କର ତଥ୍ୟ ଆଧାରରେ ପୋଲିସ ସେମାନଙ୍କୁ ଧରିଛି। ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ଦୁଇ ଭାଇ ବ୍ରାଉନସୁଗାର ବେପାର କରୁଥିଲେ ବୋଲି ସୂଚନା ମିଳିଛି। ଜିଲ୍ଲା ସହିତ ଜିଲ୍ଲା ବାହାରେ ବ୍ୟବସାୟୀମାନଙ୍କୁ ବ୍ରାଉନସୁଗାର ଯୋଗାଇବା ସହିତ ମଧ୍ୟସ୍ଥ ହୋଇ ମୋଟା ଅଙ୍କର ଟଙ୍କା ଏମାନେ ରୋଜଗାର କରୁଥିଲେ।
ଗତକାଲି ଆମର ଜିଲ୍ଲା ଗୁଇନ୍ଦା ସଂସ୍ଥାର ଏକ ସୂଚନା ମିଳିଥିଲା ଯେ ଦୁଇ ଜଣ ବ୍ୟକ୍ତି ଆମର ବାଲେଶ୍ୱର ସାଇଡ୍ ଭଦ୍ରକକୁ ଏକ କାର ଯୋଗେ ଡ୍ରଗ୍ସ ଧରିକି ଆସୁଛନ୍ତି ବା ବ୍ରାଉନସୁଗାର ଧରିକି ଆସୁଛନ୍ତି। ତାପରେ ଏସପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଏକ ଟିମ୍ ଟାଉନ ଥାନାର ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିବା ପାଇଁ ଯାଇଥିଲେ। ସେ ଆଉ ଗାଡ଼ିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ସେ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଦୁଇ ଜଣ ଯାକ ବ୍ୟକ୍ତି ଆମର ବରାଳ ପୋଖରୀ ଭଦ୍ରକ ଅଞ୍ଚଳର ଦୁଇ ଭାଇ ସେମାନେ। ଗାଡ଼ିର ସର୍ଚ୍ଚ ପରେ ସେଠୁ ଜଣାପଡ଼ିଥିଲା ସସ୍ପେକ୍ଟେଡ ଆର୍ଟିକଲ ଯାହା ରହିଛି ସେଟା ବ୍ରାଉନସୁଗାର ବା NDPS drug. ତାପରେ NDPS actor ଯାହା ପ୍ରୋଭିଜନ ରହିଛି ସେଇ ହିସାବରେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ତାଙ୍କର ସର୍ଚ୍ଚ ଆଣ୍ଡ ସିଜର ପ୍ରୋସିଜର କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କ ପକ୍ଷରୁ 9.51 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଦୁଇଟି ମୋବାଇଲ ଫୋନ ଜବତ କରାଯାଇଛି, ଏକ ଆପଲ ଓ ଏକ ରେନୋ ମୋବାଇଲ ଫୋନ, ଦୁଇଟି ଏକ କାର ହୁଣ୍ଡାଇ କାର ଜବତ ହୋଇଛି ଓ ଏକ ସ୍କୁଟି ଆମର ଜବତ କରାଯାଇଛି। ଏହାର ବଜାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଯାହା ଅନୁମାନ କରାଯାଉଛି।